ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦୁଝରରୁ। ତେବେ ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 56। ଯଦି ଆପଣ ଡିପ୍ଲୋମା ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ ଏବଂ ଆପଣ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଯେଉଁମାନେ ଷ୍ଟାଫ୍ ନର୍ସ ପାଇଁ ପୋଷ୍ଟ ରହିଛି, ଆବେଦନ କରିପାରିବେ। ତେବେ ଏଥିରେ କେମିତି କ'ଣ ଆବେଦନ କରିବେ ଏବଂ ହଁ, ଏଥିରେ ଦୁଇଟି ତିନିଟି ପୋଷ୍ଟ ରହିଛି, ଆପଣ ସାକ୍ଷାତକାର କରିବାକୁ ଯିବେ। ତେବେ କ'ଣ ସବୁ ଡିଟେଲ୍ସ ରହିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଟୋଟାଲି ଉପରେ ଏଇସବୁ ପୋଷ୍ଟ ରହିଛି, ଯେମିତି ଜେଇ ରହିଛି, ବ୍ଲକ୍ ଡାଟା ମ୍ୟାନେଜର ରହିଛି, ଷ୍ଟାଫ୍ ନର୍ସ ରହିଛି, additional ANM, ANM, NUHM, paediatrician, okay, optometrist, dental technician, staff nurse, medical officer, medical officer NUHM ଏବଂ clinical psychologist, senior treatment supervisor, ଏଇସବୁ ପଦବୀ ରହିଛି। ତେବେ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି ଯେ ଆପଣ କେମିତି ଆବେଦନ କରିବେ ଏବଂ ସାକ୍ଷାତକାର କେତେବେଳେ ରହିଛି। ଫାର୍ଷ୍ଟ ଆପଣମାନଙ୍କୁ ଜଣାଇ ଦେଉଛି ସିରିଏଲି ଯେ ଆପଣଙ୍କର ପୋଷ୍ଟକୁ ନେଇକି କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, ଏଲିଜିବିଲିଟି। ଦେଖନ୍ତୁ, ଯଦି ଆପଣ ଜେଇ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଡିପ୍ଲୋମା କରିଥିବା ଦରକାର, ନହେଲେ ଡିଗ୍ରୀ ସିଭିଲ୍ ଇଞ୍ଜିନିୟର୍ସ କରିଥିବା ଦରକାର ଏବଂ 2 ବର୍ଷ ଗୋଟେ ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଯାହା ଏଜ୍ ଲିମିଟ୍ ରହିଛି, upper age limit 65 year, okay. Then next ରହିଛି ଆପଣଙ୍କର, ହଁ, ଆପଣଙ୍କର ଡିପ୍ଲୋମା ହୋଲ୍ଡର ଯେମିତି ପରସେଣ୍ଟେଜ୍ କଥା ମଧ୍ୟ ଦେଇଛି। ଦେନ୍ ନେକ୍ସଟ ରହିଲା ଆପଣ କେମିତି କ'ଣ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, 50% ମାର୍କ ରଖିଥିବେ, ତା ସହିତ ଆପଣ PGDCA ହେଉ ବା DCA ହେଉ, ଆପଣଙ୍କ ସାର୍ଟିଫିକେଟ୍ ରହିଥିବା ଦରକାର। ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ, ଆରି ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହେଇଥିଲେ ହେଇଥିବ। ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି? ଆପଣ ଭାବୁଥିବେ ଯେ କ୍ୟାରିୟର ୱେଟେଜ୍ ଆପଣଙ୍କର ଦେଖାଯିବ, କମ୍ପ୍ୟୁଟର ଟେଷ୍ଟ, ତାପରେ ଭାଇବା, ଏଇ ତିନୋଟି ପର୍ଯ୍ୟାୟରେ ଆପଣ ସିଲେକ୍ସନ୍ ହେବେ। ଏବଂ ନେକ୍ସଟ ରହିଲା ଯେଉଁ ଭ୍ୟାକେନ୍ସି ଅଛି 32ଟି ଏବଂ ୟୁଆର୍ଙ୍କ ପାଇଁ 7ଟି, SC, ST ଯେଉଁ ରହିଛି। ଓକେ, ଷ୍ଟାଫ୍ ନର୍ସ ପାଇଁ ଆପଣ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଜେନେରାଲ ନର୍ସିଂ କରିଥିବେ, ନହେଲେ ମିଡ଼ୱାଇଫ୍, ନହେଲେ BSc nursing ଗୋଟେ ଗଭର୍ଣ୍ଣମେଣ୍ଟ ନର୍ସିଂ ସ୍କୁଲରେ କରିଥିବା ଆବଶ୍ୟକତା ରହିଛି ଏବଂ ରେଜିଷ୍ଟ୍ରେସନ୍ କରିଥିବେ ନର୍ସିଂ କାଉନସିଲରେ। ଓକେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ରହିଲା ଯେ ଆଡ଼ମିନ୍ NHM vacancy ଯେଉଁ ପାଞ୍ଚଟି ରହିଛି, ସେଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? NHM course କରିଥିବା ଦରକାର। ଓକେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। 21ରୁ 32 ବର୍ଷ ଏଜ୍ ଲିମିଟ୍ ରହିଛି। ଓକେ, ଏଇସବୁ ରହିଲା ଆପଣଙ୍କର କ୍ୱାଲିଫିକେସନ୍, ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଓକେ, ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇକି ଚେକ୍ କରିପାରିବେ। ଏବଂ ନେକ୍ସଟ ରହିଲା ଯେ ଆପଣଙ୍କୁ କହୁଥିଲି ଯେ ଇଣ୍ଟରଭ୍ୟୁ ଅଛି, ସିରିଏଲ୍ ନମ୍ବର 6, 10 ଏବଂ 11, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 6, 10, 11, ଏଇମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ। କେଉଁଠିକି ଯିବେ? 11/10/2018ରେ ଗୋଟେ ଇଣ୍ଟରଭ୍ୟୁ ଅଛି। କେଉଁଠି ଅଛି ନା DTU conference hall, Keonjhar. ଏଇଠି ଆପଣ ଯିବେ, 10ଟା ସୁଦ୍ଧା ସେଠି ପହଞ୍ଚିବା ଦରକାର। ମନେ ରଖନ୍ତୁ, 11/10/2018 10ଟା ସୁଦ୍ଧା ଆପଣ ସେଠି ପହଞ୍ଚିବା ଦରକାର, କନଫରେନ୍ସ ହଲ୍, କେନ୍ଦୁଝର, DTU। Okay, ତାପରେ ସେଠି ଆପଣ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ସବୁ ନେଇଥିବେ, ଅରିଜିନାଲ୍ ସାର୍ଟିଫିକେଟ୍ ବି ମଧ୍ୟ ନେଇଥିବେ। ଓକେ, ଦେନ୍ ଆପଣଙ୍କର ଯେଉଁ ଲାଷ୍ଟରେ PDFର ଲାଷ୍ଟ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ସେୟାକୁ ମଧ୍ୟ ଭରିବେ। ଓକେ, ଭରିଲା ପରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ ଏବଂ ଆଉ ଯେଉଁମାନେ ରହିଲେ, ସେମାନେ ଏନଭଲପ୍ ମାଧ୍ୟମରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ ସପୋର୍ଟେଡ଼ ଡକୁମେଣ୍ଟ ସହିତ। 15/10/2018 ଏତିକି ରହିଛି ଲାଷ୍ଟ ଡେଟ୍। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏବଂ ନେକ୍ସଟ କଥା ରହିଲା ଯେ କେଉଁଠିକି ପଠାଇବେ। ଦେଖନ୍ତୁ, ଆପ୍ଲିକେସନ୍ ଉପରେ ନିଶ୍ଚିତ ଭାବେ ମେନସନ୍ କରିବେ ଯେ name of the post applied for, ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ଅଣ୍ଡର NHM Keonjhar. Okay, ଏଇଟା ମେନସନ୍ ନିଶ୍ଚିତ ଭାବେ କରିବେ ଏବଂ ଆପ୍ଲିକେସନ୍ଟିକୁ ପଠାଇବେ କେଉଁଠି? ସ୍କ୍ରିନ୍ରେ ଦେଖିପାରୁଥିବେ ଯେ Chief District Medical and Public Health Officer cum DMD NHM Keonjhar 758001, ଏଇଠିକି ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ବାସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ହଁ, ଆପଣ ଆପ୍ଲାଏ କରିବା ପୂର୍ବରୁ ସେ ଯେଉଁ PDF link ଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ, ଆପଣ ସେୟାକୁ ଭଲ ଭାବରେ ପଢ଼ିବେ, ତାପରେ ଆପ୍ଲାଏ କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।